ରାୟପୁରର ଗୋଟିଏ ଛୋଟିଆ ଗାଁରେ ଦୁଇ ଜଣ ସାଙ୍ଗ ରହୁଥିଲେ, ନଥୁ ଆଉ ଜଗୁ।
ଏଇ ଜଗୁ, ସେଇଠି ପଡ଼ିଲା ଗୁଚି, ଏବେ ତୋ ପାଳି।
ମୁଁ ତ ସବୁଠୁ ଦୂରକୁ ମାରିବି, ତୁ ରେଡି ହେଇକି ରହ।
ଆରେ, ଏତେ ଦୂର!
ନଥୁ ଆଉ ଜଗୁ ସାରା ଦିନ ସାଙ୍ଗ ହେଇ କାଟୁଥିଲେ। ଦୁହେଁ ସାଙ୍ଗ ହେଇ ପାଠ ପଢ଼ିବାକୁ ମଧ୍ୟ ଯାଉଥିଲେ ଆଉ ଫେରିଲା ବେଳକୁ ସାଥୀ ହୋଇ ଖେଳକୁଦ ବି କରୁଥିଲେ। ଏମିତି ଦେଖୁ ଦେଖୁ ଦୁହେଁ ବଡ଼ ହେଇଗଲେ ଆଉ ଏବେ ଦୁହେଁ ଗାଁରେ ଗୋଟେ ଛୋଟ ଦୋକାନଟିଏ ଖୋଲିଲେ, ଯୋଉଠି ସେମାନେ ମୂର୍ତ୍ତି ଆଉ ଘଡ଼ି ତିଆରି କରି କରି ସମସ୍ତଙ୍କୁ ବିକ୍ରି କରୁଥିଲେ। ସେ ଦୁଇ ଜଣଙ୍କର ଜୀବନ ବହୁତ ଖୁସିରେ କଟୁଥିଲା। ଆଉ କିଛି ବର୍ଷ ପରେ ଦୁଇ ଜଣ ଯାକ ଗୋଟିଏ ମଣ୍ଡପରେ ବାହା ବି ହେଇଗଲେ। ବାହାଘର ପରେ ବି ଦୁହେଁ ସାଥୀ ହେଇ କାମ ବି କରୁଥିଲେ। ପ୍ରତି ସପ୍ତାହରେ ଦୁଇ ଜଣଙ୍କ ଭିତରୁ ଜଣେ ମାଠିଆ ତିଆରି କରିବା ପାଇଁ ମାଟି ଆଣିବା ପାଇଁ ଗାଁଠୁ ଦୂରରେ ଥିବା ଗୋଟେ ନଦୀ କୂଳକୁ ଯାଉଥିଲେ। ଗୋଟିଏ ସପ୍ତାହରେ ନଥୁ ତ ଅନ୍ୟ ସପ୍ତାହରେ ଜଗୁ। ସେ ଦୁହିଁଙ୍କର ଜୀବନ ଖୁବ୍ ଖୁସି ଥିଲା ଆଉ ଦୁହିଁଙ୍କର ସ୍ତ୍ରୀ ମଧ୍ୟ ବହୁତ ଖୁସି ଥିଲେ। ହେଲେ ଗୋଟେ ଥର ଜଗୁ ଯେତେବେଳେ ମାଟି ଆଣିବା ପାଇଁ ଗଲା, ସେ ସେଇ ନଦୀ କୂଳରେ ଗୋଟାଏ ସୁନାରେ ଭର୍ତ୍ତି ହେଇଥିବା ବାକ୍ସଟିଏ ପାଇଲା। ବାକ୍ସକୁ ଜଗୁ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଗଲା ଆଉ ସେ ବାକ୍ସକୁ ସେ ତା ବ୍ୟାଗରେ ପୂରେଇ ଘରକୁ ନେଇ ଆସିଲା। ଘରେ ପହଞ୍ଚି ଯେବେ ସେ ତା ସ୍ତ୍ରୀକୁ ସେ ବାକ୍ସଟିକୁ ଦେଖେଇଲା, ତା ସ୍ତ୍ରୀ ମଧ୍ୟ ତାକୁ ଦେଖି ଚମକି ପଡ଼ିଲା।
ଆରେ ବାଃ, ଆମ ଭାଗ୍ୟ ତ ପୁରା ଫିଟିଗଲା। ଆମେ ଏବେ ତ ବଡ଼ ଲୋକ ହେଇଯିବା। ହେ ଭଗବାନ, ତମକୁ ଅନେକ ଅନେକ ଧନ୍ୟବାଦ।
ମୁଁ ଏବେ ଏକଥା ନଥୁକୁ କହିବାକୁ ଯାଉଛି।
ନା, ରୁହ। ଏ ସମ୍ପତ୍ତି କେବଳ ଆମକୁ ମିଳିଛି। ୟା ଉପରେ କେବଳ ଆମର ହକ୍ ଅଛି। ଆମେ ନଥୁ ଭାଇଙ୍କ ସହିତ ଆକୁ ଜମା ବି ବାଣ୍ଟିବାନି।
ପ୍ରାୟ ତମେ ଠିକ୍ କଥା କହୁଛ।
ଏବେ ସେ ଦୁହେଁ ସେ ଧନକୁ ତାଙ୍କ ପାଖରେ ରଖିଲେ। ଜଗୁ ଗୋଟେ ବଡ଼ ଘରଟିଏ କିଣିଲା, ଗୋଟେ ବଡ଼ ଦୋକାନ ଆଉ ତା ସ୍ତ୍ରୀ ପାଇଁ ବହୁତ ଗୁଡ଼ାଏ ଗହଣା ମଧ୍ୟ କିଣିଲା। ହେଲେ ଏ ସମ୍ପତ୍ତି ଜଗୁ ଆଉ ତା ସ୍ତ୍ରୀର ବୁଦ୍ଧି ଭ୍ରଷ୍ଟ କରିଦେଇଥିଲା।
ସାଙ୍ଗ ଜଗୁ, ତମ ସଫଳତାରେ ମୁଁ ବହୁତ ଖୁସି।
ଭାଇ, ତମେ ଖୁସି ଅଛ ନା ତମେ ଆମକୁ ଦେଖି ଜଳୁଛ କି ଏ ସମ୍ପତ୍ତି ତମକୁ ମିଳିଲାନି ବୋଲି?
ମୁଁ କାହିଁକି ଜଳିବି ଭାଉଜ? ମୁଁ ତ ମୋ ସାଙ୍ଗର ଉନ୍ନତିରେ ଖୁସି ଅଛି। ଆଚ୍ଛା, ଏବେ ମୁଁ ଯାଉଛି।
ଗରିବ ନଥୁ ସେଠାରୁ ଚାଲିଗଲା। ନଥୁ ଏବେ ବି ତା ଦୋକାନରେ ବହୁତ କାମ କରୁଥିଲା। ଏଥରକ ସେ ଯେବେ ନଦୀ ପାଖକୁ ଗଲା ତ ତାକୁ ଗୋଟାଏ ବହୁତ ବଡ଼ ହୀରାଟିଏ ମିଳିଗଲା।
ଇଏ ତ ସେଇ ହୀରା ଯିଏ ଚୋରି ହେଇଯାଇଥିଲା ବୋଲି ରାଜାଙ୍କ ଦୂତ ଆସି ଗାଁରେ କହୁଥିଲେ। ମତେ ଏ ହୀରାକୁ ରାଜାଙ୍କୁ ଫେରେଇ ଦବାଟା ହିଁ ଉଚିତ।
ନଥୁ ସିଧା ରାଜାଙ୍କ ଦରବାରରେ ଯାଇ ପହଞ୍ଚିଲା।
ମହାରାଜ, ମୁଁ ଆପଣଙ୍କର ଏ ହୀରାକୁ ନଦୀ କୂଳରୁ ପାଇଲି। ଏଇ ନିଅନ୍ତୁ।
ବହୁତ ବଢ଼ିଆ ନଥୁ। ମୁଁ ତମର ଏଇ ସଚ୍ଚୋଟତା ପାଇଁ ଏ ହୀରାକୁ ତମକୁ ଉପହାର ସ୍ୱରୂପ ଦଉଛି।
ଧନ୍ୟବାଦ ମହାରାଜ।
ସାଙ୍ଗେ ସାଙ୍ଗେ ରାଜାଙ୍କର କିଛି ସିପାହୀ ଜଗୁକୁ ଧରି ଆଣିଲେ।
ମହାରାଜ, ଇଏ ଜଗୁ, ଯିଏ ଆପଣଙ୍କ ଅଳଙ୍କାରକୁ ବଜାରରେ ବିକ୍ରି କରୁଥିଲା। ଇଏ ଚୋର।
ମହାରାଜ, କ୍ଷମା ମାଗୁଛି ମହାରାଜ। ଇଏ ମୋ ସାଙ୍ଗ, ଇଏ କେବେ ବି ଚୋର ହେଇପାରିବନି।
ହେଲେ ୟା ପାଖରେ ଆମ ଅଳଙ୍କାର ଥିଲା।
ମହାରାଜ, ଆକୁ ବି ଅଳଙ୍କାର ସେଇଠୁ ହିଁ ମିଳିଥିବ ଯୋଉଠୁ ମତେ ମିଳିଥିଲା। ଇଏ ଜମା ବି ଚୋରି କରିନଥିବ।
ରାଜା କିଛି ଚିନ୍ତା କଲେ ଆଉ ପୁଣି କହିଲେ,
ଜଗୁ, ତମେ ତମ ସାଙ୍ଗଠାରୁ କିଛି ଶିଖ। ସିଏ କେତେ ସଚୋଟ। ସିଏ ମତେ ମୋର ଚୋରି ହେଇଯାଇଥିବା ହୀରାକୁ ଫେରେଇବାକୁ ଚାହିଁଲା, ଆଉ ତମେ ମୋର ଅଳଙ୍କାରକୁ ବିକ୍ରି କରି ବଡ଼ଲୋକ ହବାକୁ ଚାହୁଁଛ। ଏଥର କେବଳ ନଥୁ କହିବାରୁ ମୁଁ ତମକୁ କ୍ଷମା କରୁଛି, ହେଲେ ଦ୍ୱିତୀୟ ଥର ପାଇଁ ନୁହେଁ।
ଧନ୍ୟବାଦ ମହାରାଜ, ମୁଁ ଏମିତି କେବେ ବି କରିବିନି।
ଆମକୁ ଏ କାହାଣୀ ଏଇ ଶିକ୍ଷା ଦେଲା କି ଯୋଉ ଧନ ତମ ପାଖରେ ଅଛି, ସେ ଧନ ଆଜି ତମ ପାଖରେ ଅଛି, କାଲି ତମ ପାଖରେ ରହିବ କି ନାହିଁ ତାର କୌଣସି ଠିକଣା ନାହିଁ। ହେଲେ ଧନ ପାଇଁ ନିଜ ନିଜ ଭିତରେ ଥିବା ସମ୍ପର୍କକୁ ଖରାପ କରିବା କଥା ନୁହେଁ, ଆଉ ସଚ୍ଚୋଟତାର ରାସ୍ତାରେ ଚାଲିବା ଦରକାର।
ହାଏ, ମୁଁ ହେଉଛି ସାୟନୀ। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।